ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଆ ଇନଫର୍ମେସନ୍ ଚ୍ୟାନେଲର ଆଉ ଗୋଟିଏ ଇନଫର୍ମେଟିଭ୍ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତାହେଲେ କେନ୍ଦ୍ର ସରକାର ଦୁଇଟି ବଡ଼ ଘୋଷଣା କରିଛନ୍ତି ସାଙ୍ଗମାନେ। ପ୍ରଥମଟି ହେଲା ଯେ ଆସନ୍ତା ଜାନୁଆରୀ ମାସର 3 ତାରିଖ ଠାରୁ 15 ବର୍ଷରୁ 18 ବର୍ଷ ମଧ୍ୟର କିଶୋରୀ ଏବଂ କିଶୋରମାନଙ୍କୁ ଦିଆଯିବ କୋଭିଡ଼ ଟୀକା। ଏବଂ ଦ୍ୱିତୀୟଟି ହେଲା, ଯେଉଁମାନେ ଟୀକା ଗ୍ରହଣ କରିସାରିଛନ୍ତି ସେମାନଙ୍କୁ ତୃତୀୟ ଡୋଜ୍ ବା ବୁଷ୍ଟର ଡୋଜ୍ ଟୀକାକରଣ କରାଯିବ। ତାହେଲେ ସାଙ୍ଗମାନେ, କରୋନା ଭାଇରସର ଭୟାବହତା ବିଷୟରେ ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଛନ୍ତି। ବର୍ତ୍ତମାନ ଏହାର ନୂଆ ଭ୍ୟାରିଆଣ୍ଟ ଓମିକ୍ରନ୍ ପୁଣି ପୁରା ବିଶ୍ୱରେ ଏହାର କାୟା ବିସ୍ତାର କରୁଛି। ଏହା ଭାରତ ଏବଂ ଓଡ଼ିଶାକୁ ମଧ୍ୟ ନିଜ କବ୍ଜାରେ ନେଇଗଲାଣି। ଏହି ଭିଡ଼ିଓଟି ବନାଇବା ସମୟରେ ସାଙ୍ଗମାନେ, ନ୍ୟୁଜ୍ ଅନୁଯାୟୀ ଭାରତରେ ମୋଟ 1431ଟି ଓମିକ୍ରନ୍ ମାମଲା ଏବଂ ଓଡ଼ିଶାରେ ମୋଟ 14ଟି ଓମିକ୍ରନ୍ କେସ୍ ରହିଥିବାର ଜଣାପଡ଼ିଛି। ତେଣୁ ସରକାର ଏହାକୁ ନଜରରେ ରଖି କିଛି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତାହେଲେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ସାଙ୍ଗମାନେ। ଆମେ ଏହି ଭିଡ଼ିଓରେ ଡିଟେଲ୍ସରେ ଜାଣିବା ଯେ ପିଲାଙ୍କୁ କେଉଁ ଟୀକା ଦିଆଯିବ, ଟୀକା ଦେବାର ପ୍ରୋସେସ୍ କ'ଣ ରହିଛି, ବୁଷ୍ଟର ଡୋଜ୍ କେଉଁମାନେ ନେଇପାରିବେ ଏବଂ ଭାରତର ପ୍ରଧାନମନ୍ତ୍ରୀ ଏହା ସମ୍ବନ୍ଧରେ କ'ଣ କହୁଛନ୍ତି ତାହା ଦେଖିବା। ତେଣୁ ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତାହେଲେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକଙ୍କୁ ସାବଧାନ ଏବଂ ସତର୍କ ରହିବା ପାଇଁ କହିଛନ୍ତି ଏବଂ ପେନିକ୍ ନ ହେବା ପାଇଁ ଉପଦେଶ ଦେଇଛନ୍ତି ଏବଂ ଘୋଷଣା କରିଛନ୍ତି ଯେ ନୂତନ ବର୍ଷର ଜାନୁଆରୀ ମାସର 3 ତାରିଖ ଠାରୁ 15ରୁ 18 ବର୍ଷ ବୟସର ପିଲାମାନଙ୍କୁ ଭ୍ୟାକ୍ସିନ୍ ଦିଆଯିବ। ଆପଣମାନେ କୋୱିନ୍ ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିକି ଏହି ଟୀକାକରଣର ସୁବିଧା ନେଇପାରିବେ। କିଶୋର ଏବଂ କିଶୋରୀମାନଙ୍କୁ କେବଳ କୋଭ୍ୟାକ୍ସିନ୍ ଟୀକା ହିଁ ଦିଆଯିବ। ଆପଣଙ୍କର ଯଦି ଆଧାର କାର୍ଡ଼ ନାହିଁ, ତେବେ ସ୍କୁଲର ସାର୍ଟିଫିକେଟକୁ ମଧ୍ୟ ବୟସର ପ୍ରମାଣପତ୍ର ଭାବରେ ଗ୍ରହଣ କରାଯିବ। ଆଜି ମାନେ 1 ଜାନୁଆରୀ 2022 ଠାରୁ କୋୱିନ୍ ପୋର୍ଟାଲରେ ରେଜିଷ୍ଟ୍ରେସନ୍ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ଦ୍ୱିତୀୟ ଘୋଷଣାଟି ବିଷୟରେ ଜାଣିବା। ଦ୍ୱିତୀୟ ଘୋଷଣାଟି ହେଲା, ଯେଉଁମାନେ କୋଭିଡ଼ ଟୀକାର ଦୁଇଟି ଯାକ ଡୋଜ୍ ନେଇସାରିଛନ୍ତି ସେମାନଙ୍କୁ ଦିଆଯିବ ତୃତୀୟ ଡୋଜ୍ ବା ବୁଷ୍ଟର ଡୋଜ୍। ତାହେଲେ କେଉଁମାନେ ନେଇପାରିବେ ଏହି ବୁଷ୍ଟର ଡୋଜ୍, ଆସନ୍ତୁ ଜାଣିବା। ଯେଉଁମାନଙ୍କର ଦ୍ୱିତୀୟ ଡୋଜ୍ ନେବାର 9 ମାସ ହୋଇଯାଇଛି ସେମାନେ ତୃତୀୟ ଡୋଜ୍ ନେଇପାରିବେ ବା ବୁଷ୍ଟର ଡୋଜ୍ ନେଇପାରିବେ। 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନେ ମଧ୍ୟ ଏହି ବୁଷ୍ଟର ଡୋଜ୍ ନେଇପାରିବେ। କିନ୍ତୁ ସାଙ୍ଗମାନେ, ପ୍ରଥମେ ସ୍ୱାସ୍ଥ୍ୟକର୍ମୀ ଏବଂ ସମ୍ମୁଖ ଯୋଦ୍ଧାମାନଙ୍କୁ ଏହି ବୁଷ୍ଟର ଡୋଜ୍ଟି ଦିଆଯିବ ଏବଂ ପରେ ପରେ ଏହା ସମସ୍ତଙ୍କୁ ଦିଆଯିବ। ଆସନ୍ତା ଜାନୁଆରୀ ମାସର 10 ତାରିଖ ଠାରୁ ସ୍ୱାସ୍ଥ୍ୟକର୍ମୀ ଏବଂ ସମ୍ମୁଖ ଯୋଦ୍ଧାମାନଙ୍କୁ ତୃତୀୟ ଡୋଜ୍ର ଟୀକାକରଣ କାର୍ଯ୍ୟକ୍ରମ ଆରମ୍ଭ କରିଦିଆଯିବ। ଏହି ତୃତୀୟ ଡୋଜ୍ ପାଇଁ ମଧ୍ୟ ଆମକୁ କୋୱିନ୍ ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଏହି ସମ୍ବନ୍ଧରେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ ମାଧ୍ୟମରେ କ'ଣ ସନ୍ଦେଶ ଦେଇଛନ୍ତି ତାହା ଦେଖିବା।
साथियों, 15 साल से 18 साल की आयु के बीच के जो बच्चे हैं, अब उनके लिए देश में वैक्सीनेशन प्रारंभ होगा। 2022 में 3 जनवरी को सोमवार के दिन से इसकी शुरुआत की जाएगी। ये फैसला कोरोना के खिलाफ देश की लड़ाई को तो मजबूत करेगा ही, स्कूल कॉलेजों में जा रहे हमारे बच्चों की और उनके माता-पिता की चिंता भी कम करेगा। साथियों, हम सबका अनुभव है कि जो कोरोना वॉरियर्स हैं, हेल्थ केयर और फ्रंटलाइन वर्कर्स हैं, इस लड़ाई में देश को सुरक्षित रखने में उनका बहुत बड़ा योगदान है। वो आज भी कोरोना के मरीजों की सेवा में अपना बहुत समय बिताते हैं। इसलिए प्रिकॉशन की दृष्टि से सरकार ने निर्णय लिया है कि हेल्थ केयर और फ्रंटलाइन वर्कर्स को वैक्सीन की प्रिकॉशन डोज भी प्रारंभ की जाए। इसकी शुरुआत 2022 में 10 जनवरी सोमवार के दिन से की जाएगी। साथियों, कोरोना वैक्सीन का अब तक का ये भी अनुभव है कि जो अधिक आयु वाले हैं और पहले से ही किसी न किसी गंभीर बीमारी से पीड़ित है, उन्हें प्रिकॉशन लेना सलाह योग्य है। इसको ध्यान में रखते हुए 60 वर्ष से ऊपर की आयु के कोमॉर्बिडिटी वाले नागरिकों को उनके डॉक्टर की सलाह पर वैक्सीन की प्रिकॉशन डोज का विकल्प उनके लिए उपलब्ध होगा। ये भी 10 जनवरी से प्रारंभ होगा। साथियों, मेरा एक आग्रह है कि अफवाह, भ्रम और डर पैदा करने के जो प्रयास चल रहे हैं, उनसे बचना चाहिए। हम सभी देशवासियों ने मिलकर अब तक दुनिया का सबसे बड़ा वैक्सीनेशन अभियान चलाया है। आने वाले समय में हमें इसको और गति देनी है और विस्तार देना है। हम सभी के प्रयास ही कोरोना के खिलाफ इस लड़ाई में देश को मजबूत करेंगे। आप सबका बहुत बहुत धन्यवाद।
ତାହେଲେ ଏହା ଥିଲା ଫ୍ରେଣ୍ଡସ୍ ଆଜିର ଇନଫର୍ମେସନ୍। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ଗୋଟେ ଲାଇକ୍ କରନ୍ତୁ, ଇନଫର୍ମେସନ୍ଟିକୁ ସମସ୍ତଙ୍କ ସହିତ ସେୟାର କରନ୍ତୁ, ସମସ୍ତଙ୍କୁ ଜଣାନ୍ତୁ ଏବଂ ଆଗକୁ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ବହୁତ ବହୁତ ଧନ୍ୟବାଦ।